କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଟିକାବାଲି ବସ୍ଷ୍ଟାଣ୍ଡ ପ୍ରାଙ୍ଗଣରେ ଥିବା ମା ଭୈରବୀ କଲ୍ୟାଣୀ ମଣ୍ଡପଠାରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ୱାର୍ଡ ସଭ୍ୟ ସଭ୍ୟାମାନେ ମତପ୍ରକାଶ କରିଥିଲେ ଯେ ଟିକାବାଲି ବ୍ଲକରେ 11 ଗୋଟି ପଞ୍ଚାୟତରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ସରକାର ତରଫରୁ ଗ୍ରାମାଞ୍ଚଳ ପାଇଁ ହେଉ ବା ନିଜ ନିଜ ୱାର୍ଡରେ କାମଟିଏ ହୋଇପାରିନାହିଁ। ଗ୍ରାମ ପଞ୍ଚାୟତକୁ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ହେଲେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଜଣାଉନାହାନ୍ତି। ୱାର୍ଡ ସଭ୍ୟ ସଭ୍ୟାମାନେ ନବନିର୍ବାଚନ ହେଲା ପରେ ନିଜ ନିଜ ୱାର୍ଡରେ ବିଭିନ୍ନ ସମସ୍ୟାଗୁଡ଼ିକ ପୂରଣ କରିବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ସରକାରଙ୍କ ତରଫରୁ କୌଣସି ପଞ୍ଚାୟତକୁ ଏପର୍ଯ୍ୟନ୍ତ ଟଙ୍କାଟିଏ ଦେଇନାହାନ୍ତି। ଆମ୍ଭମାନଙ୍କୁ କାହିଁକି ୱାର୍ଡ ସଭ୍ୟ ସଭ୍ୟାରେ ନିର୍ବାଚନ କରାଯାଇଥିଲା ବୋଲି ବୈଠକରେ ଉପସ୍ଥାପନ କରିଥିଲେ ୱାର୍ଡ ସଭ୍ୟ ସଭ୍ୟାମାନେ।
ପଞ୍ଚାୟତରେ ଯେଉଁ ଜିନିଷ କାମ କାର୍ଯ୍ୟ ହେବା କଥା, ସେଇଟା ହେଇପାରୁନାହିଁ। କାହିଁକି ହେଉନାହିଁ ନାଇଁ, ସେଇଟା ଆମର ୱାର୍ଡ଼ ମେମ୍ବରମାନେ ସମସ୍ତେ ଏକତା ହେଇକି ଆମେ ଏ କାର୍ଯ୍ୟକାରୀ ଆଗକୁ ନେବା, ଆମେ ଏକମତ ହେଇକି ଆଗକୁ ଯିବା। ସେଇଟା ଆମର ଆଜି। ଆଉ ଆମର କ'ଣ ହେଲା, ମନ୍ଥଲି ଫିଜ୍ ଆମର 240 ଟଙ୍କା ହେଉଛି। ଆମର ମାସକୁ ତିନି ଚାରି ଥର କମିଟି ହେଉଛି, ଆମର ସେଇଟା ହେଉନାହିଁ। ସେଇଟା ଆଗକୁ ଆମେ କେମିତି ଆଗେଇ ଆମର ଯିବ, ସେଇଟା ପାଇଁ ଆମେ କମିଟିରେ ଆଲୋଚନା କଲୁ।
ୱାର୍ଡ଼ ମେମ୍ବରମାନେ କିଛି ସବୁ ସୁବିଧା ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟର ଯାହା ଯାହା ଅଛି, ସେଇଟା ସବୁ ମାନେ ମାଟି ମିଶେଇ ହେଇଯାଉଛି, ଜାଣିପାରୁନୁ। ସେଥିପାଇଁ ଆଜି ଆମେ ଏକତା ହେଇକି ସଭାଟା କରୁଛୁ।
ଆଜି ଆମେ ଯାହାକି ଆମେ ପଞ୍ଚାୟତରେ ଥାଇ କୌଣସି ଜିନିଷ ଜାଣିପାରୁନୁ, ଯାହାକି ଆମର ସରକାରୀ ସ୍ତରରେ ହିଁ ତାହା ରହିଯାଉଛି। ଆମେ ଜନପ୍ରତିନିଧି ହେଇ କୌଣସି ଜିନିଷ ଜାଣିପାରୁନୁ। ସେ ଉପରେ ଆମେ ବ୍ଲକ ଲେବୁଲରୁ ଆମେ ଆଲୋଚନା କଲୁ।
ପଞ୍ଚାୟତର ଉନ୍ନତି ଅବନତି ଯେଉଁ ପ୍ରକାର କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ବାଧ୍ୟ ହେଲୁ। ଆଗକୁ ଯେମିତି ଆମର ପଞ୍ଚାୟତ କେମିତି ଉନ୍ନତ ହେବ, ସେ ବିଷୟରେ ଆଲୋଚନା କରିକିରି ସଭା।
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ମେମ୍ବରମାନଙ୍କ ହାତରେ ହିଁ ଥାଏ। ସେମାନେ ହେଉଛନ୍ତି ପ୍ରଥମ ପାହାଚ। କିନ୍ତୁ ସେଗୁଡ଼ାକ ସବୁ ବେଖିଆଲ କରି, ତାଙ୍କୁ ନୀଚ ଦେଖି ଯେଉଁ ସରକାର କିମ୍ବା ଯେଉଁ ଉପଦେଶ ବଡ଼ମାନେ ଅଛନ୍ତି, ସେମାନେ ତାହାର କାର୍ଯ୍ୟ କିଛି କରୁନଥିଲେ। ଏଇଥିପାଇଁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଲେଭେଲରେ କୌଣସି ଉନ୍ନତି କାର୍ଯ୍ୟ ହୋଇପାରୁନଥିଲା। ତେଣୁ ଆଜି ଗୋଟେ ଯେଉଁ ନିଷ୍ପତ୍ତି ନିଆହେଲା, ଆଜି ଆମେ ସମସ୍ତେ ମିଳିମିଶି ସବୁ ପଞ୍ଚାୟତର ପ୍ରତ୍ୟେକ ମେମ୍ବରମାନେ ଏକଠା ହେଲୁ। ଆଉ ଆଜିର ସଭାରେ ଆମେ ଶିଖିଲୁ ଆଉ ଯେ ଆମେ ସମସ୍ତେ ଆମ ପଞ୍ଚାୟତ ଗୁଡ଼ାକ କିପରି ଉନ୍ନତି ହେବ।
ଏହି ସଭାରେ ୱାର୍ଡ ସଭ୍ୟ ସଭ୍ୟାମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ୱାର୍ଡ ମେମ୍ବରଙ୍କ ସ୍ୱାର୍ଥ ସୁରକ୍ଷା ଦାବି ପୂରଣ କରିବା ସରକାର ୱାର୍ଡ ମେମ୍ବର ଦାବି ପୂରଣ ଦିଗରେ ଯତ୍ନବାନ ନହେଲେ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବାର କଡ଼ା ଚେତାବନୀ ଦେଇଥିବା ନଜର ଆସିଥିବା ବେଳେ ଆଗାମୀ 11 ତାରିଖ ବୁଧବାର ସକାଳ 10 ଘଣ୍ଟିକା ସମୟରେ କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକର ୱାର୍ଡ ସଭ୍ୟ ସଭ୍ୟା ମିଳିତ ହୋଇ ଫୁଲବାଣୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବିକ୍ଷୋଭ କରାଯିବ ବୋଲି ଜଣାପଡ଼ିଛି। କନ୍ଧମାଳରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।